ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଯାଜ୍ଞବଲ୍କ୍ୟ ଋଷି ଚାରୋଟି ମତ ଦେଲେ। ଚାରରେ ଶେଷ କଥା କହିଲେ ସେବା।
ସେବା।
ଜଗନ୍ନାଥ ଦାସ ଲେଖିଲେ, ପ୍ରଭୁ ଭାବକୁ ସେବା କହି, ସେବାରୁ ବଳି ପୁଣ୍ୟ ନାହିଁ। ବାପା, କଳିଯୁଗରୁ ଉଦ୍ଧାର ପାଇବାକୁ, ମୁକ୍ତି ପାଇବାକୁ ହେଲେ ପ୍ରଥମେ ସେବାର ଆବଶ୍ୟକତା ଅଛି। ଆରେ ଗୌତମ ବାବାଜୀ ଥିଲା ଗୌତମ ବାବା କହିଲେ ଚାରି ମିଥ୍ୟା, ତିନିଟା ହଉଛି ସତ୍ୟ। କଣ ତିନି ସତ୍ୟ ଆଜ୍ଞା? କହିଲା ଯୁଗ ତୁର୍ୟଞ୍ଚ ତୃତୀୟ ଧର୍ମ ଏ ପରୋପକାର ପରମାର୍ଥ ଚିନ୍ତା। ସତସଙ୍ଗମେକଂ ସୁକୃତର ଥାନ କୈବଲ୍ୟ ମାର୍ଗନ କୁରୁକ୍ଷେତ୍ର ଯାତ୍ରା। ଆଜ୍ଞା, ତିନିଟା ହଉଛି ସତ୍ୟ। ସେଇଆ ଏକରେ ହେଲା ପରର ଉପକାର କରିବା, ଦୁଇରେ ବାପା ବିଶ୍ୱ ଚିନ୍ତାମଣିକୁ ଟିକେ ଚିନ୍ତା କରିବା, ତିନିରେ ସତସଙ୍ଗ ବା ସାଧୁ ସଙ୍ଗ କରିବା। ଏଇ ତିନିଟା କାମ କଲେ କଳିଯୁଗରୁ ଆମେ ଉଦ୍ଧାର ପାଇବା। ଏକରେ ପରର ଉପକାର କରିବା।
ଏକରେ ପର ଉପକାର କଲେ
ବାପା, ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ, କହିଲେ ଯେକର ପର ଉପକାର
ତା ଜନ୍ମ
ଯିଏ ଆଜ୍ଞା ପରର ଉପକାର କରେ ତା ଜୀବନ ବାପା ଧନ୍ୟ ହୋଇଯାଏ। ସେଇଆଉ ଆର ଉପକାର ପଛେ କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ନିନ୍ଦା କାର କର ନାହିଁ।
କର ନାହିଁ।
ତେଣୁ ଆଜ୍ଞା ଆପଣଙ୍କର ମଧୁବାବୁ ପଦଟିଏ ଲେଖିଦେଲେ। କଣ କହିଲେ? ସେଇଆ କହିଲେ ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେ। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଯିଏ ପର ଲାଗି ବାପା ଜୀବନ ଦିଏ, ତା ଭଳି ବଡ଼ ଲୋକ ମହାନ ବ୍ୟକ୍ତି ସାରା ଜଗତରେ ମିଳିବା ବହୁତ କଷ୍ଟକର। ତେଣୁ ସେଇଆ ଏକର ପରର ଉପକାର କରିବା।
ବାବା।
ପରର ଉପକାର କଲେ ଆମ୍ଭେମାନେ କଳିଯୁଗରୁ ଉଦ୍ଧାର ପାଇବା।
କଲେ ଦୁଇରେ?
ଦୁଇରେ ବିଶ୍ୱ ଚିନ୍ତାମଣିକୁ ଟିକେ ଚିନ୍ତା କରିବା। ତିନିରେ ସତସଙ୍ଗ ବା ସାଧୁ ସଙ୍ଗ କରିବା।
ତିନିରେ ସେ ଟିକେ ବ୍ରେକ୍ ମାର।
କଣ ହେଲା?
ସାଧୁ ସଙ୍ଗ କେମିତି କରିବା?
ବାପା,
ସାଧୁ ସଙ୍ଗ କଲେ କଣ ଆମର ଉପକାର ହବ? ଲାଭ ଆମର କଣ?
ଜଗନ୍ନାଥ ଦାସ ଭାଗବତର କହିଲେ, କହିଲେ ସାଧୁ ଯେ ମଳୟ ପବନ
କାଷ୍ଟକୁ କରାଏ ଚନ୍ଦନ, କାଷ୍ଟକୁ କରାଏ ଚନ୍ଦନ,
କାଷ୍ଟକୁ କହିଲେ ସାଧୁ ଯେ ମଳୟ ପବନ, କାଷ୍ଟକୁ କରଇ ତାହେଲେ ବାପା, ସାଧୁ କିଏ?
ଚନ୍ଦନ।
ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ। ପ୍ରଭୁ ମୋର କୋଇଲି ଶିଖାର ପଦୁଟେ ଲେଖିଦେଲା।
କଣ ଲେଖିଲେ?
କହିଲା କୋଇଲି ୟା ସାଧୁ ସଙ୍ଗ ଠାକୁର ଅଭିନ ସୁନ୍ଦର ମୋର କହିଦେଲା, କହିଲା ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ର ମିଳନ୍ତି ସତ୍ୟ ନାରାୟଣ। ତାହେଲେ ବାପା, କଳିଯୁଗରୁ ଉଦ୍ଧାର।
ପାଇବାକୁ, ମୁକ୍ତି ପାଇବାକୁ ହେଲେ ସାଧୁଙ୍କର ଆବଶ୍ୟକତା ଅଛି।
ହଁ,
ଏ ଧନ, ଗୁରୁ ନ ଧରେ ଉଦ୍ଧବ କାହୁଁ ପାଇବୁ ସଦଭାବ।
ନାଇଁ ନାଇଁ ନାଇଁ।
ଗୁରୁଙ୍କର ଆଶ୍ରିତ ନହେଲେ, ଗୁରୁଙ୍କର ଆଜ୍ଞା କରୁଣା ନହେଲେ ଭିତର ଘରକୁ ବାଟ ପାଇବନି।
ହଁ
ଏ ସେଇ ଆଉ ତୁମ ଘର ଭିତରେ ଗୋଟେ ଭିତର ଘର ଅଛି।
ହଁ ହଁ, ଦେଇ ପିନ୍ଧି ଯାହା କୁହନ୍ତି ହାଣ୍ଡିଶାଳ।
ତେଣୁ ଜଗନ୍ନାଥ ଦାସ ଭାଗବତର କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣତି ସୁଜ୍ଞାନୀ ପଣ୍ଡିତ।
ହଁ, ସୁଜ୍ଞାନୀ ପଣ୍ଡିତ।
ବ୍ରହ୍ମାଣ୍ଡରେ ଆପଣମାନେ ଘର ଦେଖୁଛନ୍ତି, ଏ ପିଣ୍ଡ ଭିତରେ ମଧ୍ୟ ଘର ଅଛି।
କଣ ହେଲା?
ହଁ,
ଏ ବ୍ରହ୍ମାଣ୍ଡ ମଧ୍ୟରେ ଘର ଅଛି, ପିଣ୍ଡ ଭିତରେ କୋଉଠୁ ଘର ଆଇଲା?
ଅଛି। କଣ
ପିଣ୍ଡ ଭିତରେ କୋଉଠୁ ଘର ଆଇଲା?
ତମେ ଜାଣିନ?
ନାଇଁ, ମୁଁ ଜାଣି, ତମେ ପ୍ରମାଣ ଦେଇପାରିବ?
ଦେବୀ କଣ
ଶୁଣ, ମୋ ସାଙ୍ଗେ କଥାବାର୍ତ୍ତା, ମୋ କଥାବାର୍ତ୍ତା କର।
କଣ ହେଲା?
ସେଟା କଣ କାମ ଅଛି? ପିଣ୍ଡ ଭିତରେ ଘର ଅଛି, ଘରଟିଏ ତୋଳିବାକୁ ହେଲେ ପ୍ରଥମେ ମଝି ଖୁଣ୍ଟ ଆବଶ୍ୟକ ଅଛି।
ହଁ, କଣ ଅଛି? ଅଛି।
ମଝି ଖୁଣ୍ଟ ଖାଲି ତ ପୋତି ଦେଲେ ଘରଟା ହବ ନାହିଁ, ତା ଦେହରେ ଗୋଟେ ଶ୍ରେଣୀ ପଡ଼ିବ।
ହଁ ହଁ, ଅଛି।
ଶ୍ରେଣୀ ଅଛି, ଶ୍ରେଣୀ ପଡ଼ିଲେ ଘର ହବ ନାହିଁ, ତା ଦେହରେ କିଛି ରୁଅ ଦିଆହବ।
ନାଇଁ। ହଁ, ଅଛି।
ଅଛି, ରୁଅ ଦିଆ ହେଲେ ଖାଲି ଘର ହେଇପାରିବ ନାହିଁ, ତା ଦେହରେ ବତା ପଡ଼ିବ।
ନା। ହଁ ହଁ
ବତା ପଡ଼ି ନଈ ତା ଦେହରେ ଗଣ୍ଠିକି ଗଣ୍ଠି ଭିଡ଼ା ହବ। ତାପରେ ଛଣ ଛା ହେଲା ପରେ ଯାଇ ସେଟା ଘର। ଯଦି ଶରୀର ହେଲା ଗୋଟିଏ ଘର, ତାହେଲେ ଶରୀର ମଧ୍ୟରେ ମଝି ଖୁଣ୍ଟ କିଏ, ତା ଶ୍ରେଣୀ କିଏ, ତା ରୁଅ କିଏ, ତା ବତା କିଏ, କୋଉ ନଈରେ କାମରା ଦିଆହେଲା, କୋଉ ଛଣ ଛା ହେଲା?
ହଁ,
ମୋ ମଉସା, ଆଉ ଘର ଘର ହେଲେ କଣ ହେଇଯିବ ସେମିତି? ଖାଲି ପ୍ରମାଣ ଦେବାକୁ ପଡ଼ିବ।
ସେଇ ଆଉ ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ ଦେବ ପ୍ରଭୁ ମୋର କହିଦେଲେ।
ହଁ, ଆଚ୍ଛା, ହଁ,
କଣ କହିଲେ? କହିଲେ ଘର କାହୁ ବୋଇଲାରେ ବହୁ ଦୂର ନାହିଁ, ଅସ୍ଥିଆ କରୁଅ ଶ୍ରେଣୀ ଚର୍ମ ଅଛି ଥାଏ, 72 ସହସ୍ର ନାରୀ ଦେଇଛି ସଜାଡ଼ି, ଗଣ୍ଠି ଦେଇଛି ଗଣ୍ଠିଆ ଠାବେ ଠାବେ ନାମ ସଂକୀର୍ତ୍ତନ କରି ଘର ବାଧା ପଶା, ଭାଷ ଅଭିରାମ ପଛେ ପାଶାରା ଭାଇ। ଠାକୁର ମୋର କହିଦେଲେ ଆପା, କହିଲେ ଘର କାଉ ବୋଇଲେରେ ବହୁ ଦୂରେ ନାହିଁ, ଅସ୍ଥି ଯାକ ରୁହ ଶ୍ରେଣୀ ଚର୍ମ ଅଛି ଛାଇ, 72 ସହସ୍ର ନାରୀ ଦେଇଛି ସଜାଡ଼ି, ଗଣ୍ଠି ଦେଇଛି ଗଣ୍ଠିଆ ଠାବେ ଠାବେ ଭିଡ଼ି।
ହଁ, ଚର୍ମ ଅଛି ଛାଇ।
ଠାକୁର ମୋର କହିଦେଲେ, କଣ କହିଲେ? କହିଲେ ନାମ ସଂକୀର୍ତ୍ତନ କରି ଘର ମଧ୍ୟ ପଶ, ଭାଷ୍ୟ ଅଭିରାମ ପାଶେ ପାଶରା ଭାଇସ। ଆଜ୍ଞା, ଶରୀର ରୂପକ ଘରକୁ ପ୍ରତିଷ୍ଠା କରିବାକୁ ହେଲେ କୀର୍ତ୍ତନର ଆବଶ୍ୟକତା ନାହିଁ। ଠାକୁର ମୋର କହିଲେ, କହିଲା ନାମ ସଂକୀର୍ତ୍ତନ କରି ଘର ମଧ୍ୟ ପଶ। ନାମ ସଂକୀର୍ତ୍ତନ କେମିତି କରିବା?
କେମିତି କରିବା?
ନା ଗୁରୁ ନ ଧରି ଉଦ୍ଧବ କାହୁଁ ପାଇବ ସଦାଭାବ। ଗୁରୁଙ୍କର ଆଶ୍ରିତ ନହେଲେ, ଗୁରୁଙ୍କର କରୁଣା ନହେଲେ ଭିତର ଘରକୁ ଆଜ୍ଞା ବାଟ ପାଇବନି।
ନାଇଁ ନାଇଁ,
ଗୁରୁ କିଏ? ଗୁରୁ କେଇଟା ଅକ୍ଷର?
ଦିଟା ଅକ୍ଷର
ନା ଅକ୍ଷର ହେଲା ଯୋଡ଼ିଏ, ଗୁ ଆଉ ରୁ। ଠାକୁର ଆମର କହିଲା ଗୁଣରୁ ଅତୀତ, ରୂପରୁ ବର୍ଜିତ।
ବର୍ଜିତ।
ତାହେଲେ ଆପା ଗୁରୁକୁ ନ ମାନିବା ଅନର।
ଗୁରୁଟି ସାକ୍ଷାତ
ଗୁରୁ ହେଲା ବ୍ରହ୍ମା, ଗୁରୁ ହେଲା ବିଷ୍ଣୁ, ଗୁରୁ ହେଲେ ମହେଶ୍ୱର। ତାହେଲେ ଆପା ଆପଣମାନଙ୍କର ମୂଲ୍ୟବାନ ସମୟକୁ ଅଧୀନ ଅଯଥାରେ ନଷ୍ଟ କରିବାକୁ ଚାହୁଁନି। ସ୍ଥୂଳ ନେତ୍ର ନାଇଁ ଦିଅ ଆରେ କଦମ ମୂଳରେ, ୟା କଦମ ମୂଳରେ କାଳିଆ ଦିଅ।
ତୋର ନେତ୍ର ନାଇଁ ଦିଅ, କଦମ ମୂଳରେ କାଳିଆ ଦିଅ।
ସ୍ଥୂଳ ନେତ୍ର ଦିନ ବନ୍ଧୁ ନବଜନ୍ମ ଭର
ତୋର ନେତ୍ର ନାଇଁ ଦିଅ,
ତ୍ରାହି ବନ୍ଦନ ନାଥ କାଳିଆ ଠାକୁର।
ତୋର ନେତ୍ର ନାଇଁ ଦିଅ,
ଏ ଦିନ ଜନ ତାରିବାର ନାମ ଦୀନ ବନ୍ଧୁ,
ତୋର ନେତ୍ର ନାଇଁ ଦିଅ,
ତାର ଚରିତ ଜାଣୁ ନାମ କୃପା ସିନ୍ଧୁ।
ତୋର ନେତ୍ର ନାଇଁ ଦିଅ।
ଏ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ ରତ୍ନ ମଣ୍ଡପରେ ପ୍ରଭୁ ଦିଶୁଅଛ ଶୋଭା।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରେ।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ ଜଗତ ପାଳନ କର୍ତ୍ତା ଦୁଃଖୀ ଦୁଃଖ ହାରି।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଲକ୍ଷ୍ମୀ ସଦାନନ୍ଦ ସର୍ବଶକ୍ତିମାନ।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ ସର୍ବଦର୍ଶୀ ସର୍ବଜ୍ଞ ପୁରୁଷ ଉତ୍ତମ।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଅନନ୍ତ ତୁମ ମହିମା ଅସୀମ ଜଗତେ।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ ରଖିଥିବା ପ୍ରଭୁ ଶ୍ରୀମୁରଲୀ ପୁଙ୍କା।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ସଭାଜନ ନିକଟରେ ଢାଳି ନମସ୍କାର।
ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହରି କରେ ହରି ବୋଲ ହୁଳହୁଳି ସ୍ୱର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଏ କଳାର ହରି ବୋଲ ଆସୁ ହୁଳହୁଳି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।